ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି 18 ଜୁଲାଇ 2021 ମସିହା ରବିବାର। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 18 ଜୁଲାଇ 2021 ମସିହା ରବିବାରର ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ରାଶିଫଳ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ କହୁଛି ଆଜିର ରାଶି ଏବଂ ତିଥି ନକ୍ଷତ୍ର। ବନ୍ଧୁଗଣ, ଆଜି ହେଉଛି 18 ଜୁଲାଇ 2021 ମସିହା ରବିବାର, ଆଷାଢ଼ ମାସ 27 ଦିନ, ଶୁକ୍ଳପକ୍ଷ ନବମୀ, ରାତ୍ର 12ଟା 32 ମିନିଟ୍ ଗତେ ଦଶମୀ, ସ୍ୱାତି ନକ୍ଷତ୍ର, ରାତ୍ର 12ଟା 11 ମିନିଟ୍ ଗତେ ବିଶାଖା ନକ୍ଷତ୍ର। ଆଜି ତୁଳାଚନ୍ଦ୍ର ଅହୋରାତ୍ର। ଆଜିର ପର୍ବ ଉତ୍ସବ ସାମ୍ବତ୍ସରିକ ଶ୍ରାଦ୍ଧ, ନବମୀର ଏକାଦଶୀ ଓ ପାର୍ବଣ। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 11 ମିନିଟ୍ ଗତେ 9 ଘଣ୍ଟା 42 ମିନିଟ୍ ମଧ୍ୟେ, ରାତ୍ର 8 ଘଣ୍ଟା 37 ମିନିଟ୍ ଗତେ ରାତ୍ର 10 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 4 ଘଣ୍ଟା 48 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ରେ ଶେଷ ହେବ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 15 ମିନିଟ୍। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍। ଆଜିର ଘାତଚନ୍ଦ୍ର ନାସ୍ତି, ଘାତବାର ମେଷ ରାଶି। ଆଜି ଲାଉ ଓ କଳମ ଶାଗ ଖାଇବା ନିଷିଦ୍ଧ ଅଟେ। ନବଜାତ ଶିଶୁର ତୁଳା ରାଶି। ବନ୍ଧୁଗଣ, ଇଏ ତ ଥିଲା ଆଜିର ରାଶି ଏବଂ ତିଥି ନକ୍ଷତ୍ର। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଭିଡ଼ିଓରେ ଆଲୋଚନା କରିବା ଆଜିର ମାନେ 18 ଜୁଲାଇ 2021 ମସିହା ରବିବାରର ରାଶିଫଳ ବିଷୟରେ। ଆପଣମାନେ ଯେପରି ଭାବରେ ଜାଣିଛନ୍ତି, ରାଶିଚକ୍ରରେ 12ଟି ରାଶି ରହିଛି। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। କ'ଣ ଦର୍ଶାଉଛି ଆପଣଙ୍କର ଆଜିର ଭାଗ୍ୟଫଳ, କିପରି ଭାବରେ କଟିବ ଆପଣଙ୍କର ଆଜିର ଏହି ଦିନଟି, କ'ଣ କହୁଛି ଆପଣଙ୍କର ରାଶିଫଳ, ସେ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ପୂର୍ବ ଭଳି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ଅତ୍ୟଧିକ କୌଣସି ବିଷୟକୁ ନେଇ ଆପଣ ଆଲୋଚନା କରନ୍ତୁ ନାହିଁ। ଆକସ୍ମିକ ଧନ ଲାଭ ଆପଣଙ୍କର ହୋଇପାରେ। ବନ୍ଧୁମାନେ ସନ୍ଧ୍ୟା ସମୟରେ କୌଣସି ଯୋଜନା ଆପଣଙ୍କ ସହିତ ମିଶି କରିପାରନ୍ତି। କାମ କାର୍ଯ୍ୟରେ ସଫଳ ନହେବା କାରଣରୁ ଆପଣଙ୍କର ମନ ଅଶାନ୍ତି ରହିବ। ପରିବାରର ସୁଖମୟ ରହିବ। ଶତ୍ରୁଙ୍କୁ ଆପଣଙ୍କର ହାନି ପହଞ୍ଚାଇବା ପାଇଁ ଚେଷ୍ଟା ଆପଣଙ୍କୁ କରିପାରନ୍ତି। ଦୁର୍ଘଟଣା ଦ୍ୱାରା ଶାରୀରିକ ହାନି ଘଟିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। କୌଣସି ପ୍ରକାର ଝଗଡ଼ା ଆଜିର ଏହି ଦିନରେ କରନ୍ତୁ ନାହିଁ। ବୃଷ ରାଶି, କୌଣସି ମହିଳାଙ୍କ ସହିତ ସାକ୍ଷାତକାର ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। କୋର୍ଟ କଚେରୀ ମାମଲା ଆପଣଙ୍କର ଆଗକୁ ବଢ଼ିବ ନାହିଁ। କାମରେ ଚିନ୍ତା ଆପଣଙ୍କର ମୁଣ୍ଡରେ ରହିବ, ଯେଉଁ କାରଣରୁ ପରିବାର ଓ ବନ୍ଧୁମାନଙ୍କ ପାଇଁ ସମୟ ବାହାର କରିପାରିବେ ନାହିଁ। ଯେଉଁମାନେ ନୂଆ ନୂଆ ବିବାହ କରିଛନ୍ତି, ସେମାନେ ନିଜ ଜୀବନସାଥୀଙ୍କ ସହିତ ବହୁତ ଖୁସିରେ ଆଜିର ଏହି ଦିନଟି ଅତିବାହିତ କରିବେ। କହିବାକୁ ଗଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ପରିସ୍ଥିତିରେ ରହିବ। ମିଥୁନ ରାଶି, ସ୍ଥାୟୀ ସମ୍ପତ୍ତିରୁ ଆପଣ ଲାଭଦାୟକ ରହିବେ। କାରବାରରେ ବୃଦ୍ଧି, ରୋଜଗାରରେ ବୃଦ୍ଧି ହେବ। ପାର୍ଟନରଙ୍କ ସହଯୋଗ ମିଳିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ଆଜିର ଏହି ଦିନରେ ପୂରଣ ହେବ। ଆପଣଙ୍କର ଆଦର ସମ୍ମାନ ହେବ। ଆଜି ଆପଣ ରୋମାଞ୍ଚକ କାର୍ଯ୍ୟ କରିବେ। ଆପଣ ଆଜି ଘରେଲୁ ଜିନିଷ କିଛି କିଣିପାରନ୍ତି। ସନ୍ତାନଙ୍କ ତରଫରୁ ଆପଣଙ୍କୁ ଆଜିର ଏହି ଦିନରେ ଶୁଭ ସମାଚାର ମିଳିବ। ବ୍ୟାପାରରେ ଆପଣ ନୂଆ ଅନୁବନ୍ଧ ହୋଇପାରେ। ଉତ୍ସାହର ସହିତ କାର୍ଯ୍ୟ କରିବେ। ଆଜିର ଏହି ଦିନରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। କର୍କଟ ରାଶି, ପ୍ରେମୀ ପ୍ରେମିକାଙ୍କ ସମ୍ପର୍କରେ ବାଦ ବିବାଦ ଆସିପାରେ। ଯାତ୍ରା ପାଇଁ ସମୟ ଆଜିର ଏହି ଦିନରେ ଉପଯୁକ୍ତ ନୁହେଁ। ବ୍ୟାପାର କିମ୍ବା ଚାକିରିରେ ଯେତିକି ପରିଶ୍ରମ କରିବେ, ସେତିକି ଲାଭ ଆପଣଙ୍କୁ ମିଳିବ। ଜୀବନର ଭରପୁର ଲାଭ ଉଠାନ୍ତୁ। ଆଜିର ଏହି ଦିନରେ ବନ୍ଧୁମାନଙ୍କର ସାହାଯ୍ୟ ନେଇପାରିବେ। ଯୋଗ କରିବା ଦ୍ୱାରା ଆଧ୍ୟାତ୍ମିକ ଓ ମାନସିକ, ଶାରୀରିକ ରୂପେ ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କର ହୃଦୟ ଓ ମସ୍ତିଷ୍କ ମଧ୍ୟ ଭଲ ରହିବ। ସଙ୍ଗୀତ ଇତ୍ୟାଦି ରଚନାତ୍ମକ କାର୍ଯ୍ୟରେ ଆପଣଙ୍କର ଆଜିର ଏହି ଦିନରେ ରୁଚି ବଢ଼ିବ। ମାତା ପିତାଙ୍କ ସାହାଯ୍ୟ ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଯଦି କିଛି ଥାଏ, ତେବେ ସେଥିରୁ ଆପଣ ମୁକ୍ତି ପାଇବେ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କର ଆଜିର ଏହି ଦିନରେ ମିଳିପାରେ। ସାମାଜିକ କାର୍ଯ୍ୟକଳାପରେ ସହିତ ଜଡ଼ିତ ରହିବେ। କୌଣସି ମହିଳା ମିତ୍ରଙ୍କର ସହଯୋଗ ଆପଣଙ୍କୁ ଆଜିର ଏହି ଦିନରେ ମିଳିପାରେ। ମାତା ପିତାଙ୍କ ସହ ନିଜର ଖୁସିକୁ ସେୟାର କରନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଆଜିର ଏହି ଦିନରେ ଟିକେ ଖରାପ ରହିବ।
କାମରେ ଆପଣଙ୍କର ରୁଚି ବଢ଼ିବ ନାହିଁ। ବାଣୀରେ ସଂଯମତା ରଖନ୍ତୁ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। କିଛି ପରିବାରର ସଦସ୍ୟଙ୍କୁ ଅଳ୍ପ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି, ସାମାଜିକ ସେବା କାର୍ଯ୍ୟରେ କାମ କରିବା ପାଇଁ ପ୍ରେରଣା ମିଳିବ। ମାନ ସମ୍ମାନ ଆପଣଙ୍କର ମିଳିବ। ପୂର୍ବରୁ କରିଥିବା କିଛି ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟ ଯଦି କରୁଛନ୍ତି, ତେବେ ଆପଣଙ୍କର ପରିସ୍ଥିତି ଅନୁକୂଳ ରହିବ। ଭାଗ୍ୟର ସାଥ ଆପଣଙ୍କୁ ଆଜିର ଏହି ଦିନରେ ମିଳିବ। ନିଜକୁ ନେଇ ଦୁଃଖୀ ରହିବା ଦ୍ୱାରା କିଛି ବି ହାସଲ ହେବ ନାହିଁ। ସେଥିପାଇଁ କୌଣସି ବି ଆଜିର ଏହି ଦିନରେ ଆପଣ କୌଣସି କାମକୁ ନେଇ ମନ ଦୁଃଖ କରନ୍ତୁ ନାହିଁ। ପରିବାର ସହିତ ବାଦ ବିବାଦ କିଛି କରନ୍ତୁ ନାହିଁ। ବେପାରରେ କିଛି ହାନି ଯୋଗ ରହିଛି। ମିତ୍ରଙ୍କ ସହିତ ମନୋରଞ୍ଜନ ଭରା ସମୟ ବିତାଇବେ। ଅଧିକାରୀଙ୍କ କାର୍ଯ୍ୟ ସହଯୋଗ ଆପଣଙ୍କର ଆଜିର ଏହି ଦିନରେ ମିଳିପାରେ। ତୁଳା ରାଶି, ମିତ୍ରଙ୍କ ଠାରୁ ସହଯୋଗ ମିଳିବ ନାହିଁ। ଶତ୍ରୁପକ୍ଷ ହାରିବେ। ନ ପଢ଼ି ବି କୌଣସି କାଗଜପତ୍ର ଉପରେ ହସ୍ତାକ୍ଷର ବା ଦସ୍ତଖତ କରନ୍ତୁ ନାହିଁ। ଘରେ ଚିନ୍ତାର ପରିବେଶ ରହିବ। ଶାରୀରିକ ସମସ୍ୟା ଆପଣଙ୍କର ରହିପାରେ। ଖରାପ ସମୟ ଚାଲୁଅଛି। ଖର୍ଚ୍ଚ ଉପରେ କାବୁ ରଖିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଜରୁରୀ ଜିନିଷ ହିଁ ଆପଣ ଆଜିର ଏହି ଦିନରେ କ୍ରୟ କରନ୍ତୁ। ମନୋରଞ୍ଜନର ଅବସର ପ୍ରାପ୍ତ ହେବ। ଉତ୍ସାହବର୍ଦ୍ଧକ ସୂଚନା ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହୋଇପାରେ ଏବଂ ଆଜିର ଏହି ଦିନରେ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ବିଛା ରାଶି, ପରିବାର ସହିତ ସମୟ ବ୍ୟତୀତ କରିବାର ଅବସର ମିଳିବ। ବୟସ୍କ ଲୋକମାନଙ୍କର ପ୍ରେମ ଓ ଆଶୀର୍ବାଦ ମିଳିବ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଓ ସହଯୋଗ ପ୍ରାପ୍ତ ହେବ। ବୁଦ୍ଧିମାନର ସହିତ କାର୍ଯ୍ୟ କରନ୍ତୁ ଏବଂ ବୁଦ୍ଧିମାନର ସହିତ ଯେଉଁଠି ଟଙ୍କା ପଇସା ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ ଶୁଭ ସମାଚାର ମିଳିବ। ନିବେଶ ଯଦି କେଉଁଠି କରିଛନ୍ତି ପୂର୍ବରୁ, ତେବେ ସେଥିରୁ ଆପଣଙ୍କୁ ଲାଭ ମିଳିବ। ପ୍ରାପ୍ତ ହୋଇଥିବା ଟଙ୍କା ଆପଣଙ୍କର ଆଶା ଅନୁସାରେ ହେବ ନାହିଁ। ପ୍ରେମ ମାମଲାରେ କିଛି ପରିବର୍ତ୍ତନ ଆସିପାରେ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ବାଧା ଆପଣଙ୍କର ଦୂର ହେବ। ପତ୍ନୀ ଓ ପିଲାମାନଙ୍କ ସହିତ ସମସ୍ତ ସମସ୍ୟା ବିଷୟରେ କଥାବାର୍ତ୍ତା କରନ୍ତୁ। ଚାକିରିରେ ଅଧିକ ବର୍ଗ ଅପେକ୍ଷା କରିବେ। ପୁରୁଣା ରୋଗରୁ ମୁକ୍ତି ପାଇବେ। କୁସଙ୍ଗତରୁ ଦୂରେଇ ରୁହନ୍ତୁ। ଫାଲତୁ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଭଲ ଜିନିଷକୁ ଗ୍ରହଣ କରନ୍ତୁ। କରଜ ବା କୌଣସି ଧାର ଆଜିର ଏହି ଦିନରେ ଟଙ୍କା ପଇସା ନିଅନ୍ତୁ ନାହିଁ। କୌଣସି ବାଦ ବିବାଦରେ ଆପଣଙ୍କୁ ବିଜୟ ମିଳିବ। ବ୍ୟବସାୟ ଆପଣଙ୍କର ବହୁତ ଭଲ ଭାବରେ ଚାଲିବ। କିଛି କାମ ଅଧିକ କରିବା ହେତୁ ଆପଣଙ୍କର ଟଙ୍କା ପଇସା ଟିକେ ଖର୍ଚ୍ଚର ପରିମାଣ ବଢ଼ିପାରେ। ମକର ରାଶି, ଆପଣଙ୍କର କୌଣସି ଟଙ୍କା ଯଦି ଡୁବି ଯାଇଥାଏ, ତେବେ ସେ ଟଙ୍କା ମିଳିବାର କମ୍ ସମ୍ଭାବନା ରହିଛି। ଭାଗ୍ୟରେ ସାଥ ଆପଣଙ୍କର ଆଜିର ଏହି ଦିନରେ ମିଳିବ ନାହିଁ। କାହାରି ସହିତ ଆପଣ ଆଜିର ଏହି ଦିନରେ କଳି ଝଗଡ଼ା କରନ୍ତୁ ନାହିଁ, କିନ୍ତୁ ଶତ୍ରୁ ଆପଣଙ୍କର ପରାସ୍ତ ହେବେ। ନୂଆ କାର୍ଯ୍ୟ ଆପଣଙ୍କୁ ମିଳିବ। ଭରପୁର ପ୍ରୟାସ ଦ୍ୱାରା ନିଶ୍ଚିତ ରୂପରେ ଆପଣ ସଫଳ ହେବେ। ବ୍ୟାପାର କ୍ଷେତ୍ରରେ ଆପଣ କୌଣସି ଭୁଲ ନିଷ୍ପତ୍ତି ନେବା ଦ୍ୱାରା ଆପଣଙ୍କୁ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଗୁରୁଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତାରେ ରହିବେ। ଆପଣ ସବୁଦିନ ବ୍ୟାୟାମ କରନ୍ତୁ। ଆଜିର ଏହି ଦିନରେ ଉର୍ଜା ଦ୍ୱାରା ଆପଣ ଭରପୁର ରହିବେ। କୁମ୍ଭ ରାଶି, କଳା ଓ ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବ। ବ୍ୟାପାର କ୍ଷେତ୍ରରେ ନୂଆ ଯୋଜନା ଦ୍ୱାରା ବ୍ୟାପାର କରିବେ। ମିତ୍ରମାନଙ୍କ ଠାରୁ କିମ୍ବା ଭାଇ ଭଉଣୀଙ୍କ ଠାରୁ ସହଯୋଗ ମିଳିବ। ଯଦି ଆପଣଙ୍କର ଯୋଜନା ବାହାରେ ବୁଲିବାର ହୋଇଥାଏ, ତେବେ ତାହା ବିଫଳ ହୋଇଯିବ। ନିଜର ଆୟ ଉପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ଆପଣଙ୍କର ଆଜିର ଏହି ଦିନରେ ବୁଦ୍ଧି ଆସିପାରେ। ପରିବାରରେ ସୁଖ ଶାନ୍ତି ମିଳିବ। ଆରାମ ଓ ମନୋରଞ୍ଜନ ଉପରେ ବ୍ୟୟ କରିବେ। ଆପଣ ପରିଜନଙ୍କ ସହିତ ଆପଣଙ୍କର ଆଜିର ଏହି ଦିନଟା ବହୁତ ଭଲ ଭାବରେ କଟିବ। ମୀନ ରାଶି, ନିଜର ମାତା ପିତାଙ୍କୁ ଖୁସି କରିବାରେ ସଫଳ ହେବେ। ଜୀବନସାଥୀଙ୍କ ସହିତ ଆରାମଦାୟକ ସମୟ ବିତାଇବେ। ଘର ଓ ବାହାରେ ପ୍ରସନ୍ନତା ଓ ବହୁତ ସୁନ୍ଦର ପରିବେଶ ରହିବ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତା ବିଷୟରେ ଭଲ ଭାବରେ ବୁଝି ନିଅନ୍ତୁ। ଆବଶ୍ୟକୀୟ ଜିନିଷ ଆପଣଙ୍କର ଆଜିର ଦିନରେ ହଜିପାରେ, ସେଥିପାଇଁ ଟିକେ ଆପଣ ଚିନ୍ତାରେ ରହିବେ। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣ ପାରିବେ ଯଦି ବ୍ୟାପାର କ୍ଷେତ୍ରରେ ଯଦି କରୁଛନ୍ତି, ତେବେ ଆପଣଙ୍କୁ ସେଥିରୁ ଲାଭ ମଧ୍ୟ ମିଳିବ। ବାହାର କାମରେ ଆପଣଙ୍କୁ ସଫଳତା ମିଳିବ। କାହାର ସହଯୋଗ ପ୍ରାପ୍ତ ହେବ। ଘରେ ବାସ କରୁଥିବା ଲୋକଙ୍କର ବା ଆପଣଙ୍କ ପରିବାର ଲୋକଙ୍କୁ ନେଇ ଆପଣ ଟିକେ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହାକୁ ନେଇ ଆପଣ ଚିନ୍ତା ମଧ୍ୟ କରିବେ। ତେବେ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।
କାରଣ ସେମାନେ ବି ଜାଣିବା ଦରକାର ତାଙ୍କର ଆଜିର ଏହି ଦିନଟି କିପରି ଭାବରେ କଟୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।